ଆଜି ଶୁକ୍ରବାର, ଆଜି ନିନ୍ଦା ପାଉଛି। ଶୁକ୍ରବାରରେ ଧକ୍କା ହେଲା, ଆଉ ଯେତିକ ରେଳଗାଡ଼ିର ଧକ୍କା ହେଇଛି ସବୁ ଶୁକ୍ରବାର ହେଇଛି। ବେଶୀ କରି ଓଡ଼ିଶାରେ ଶୁକ୍ରବାର ଯାଜପୁର, ଆଉ ଗୋଟେ ହେଲା ବାହାନଗା, ସେଇ ପାଖାପାଖି ଗୋଟେ 13, ଗୋଟେ ହେଲା 23। ଏଇ ଯେଉଁ ବାର ଶୁକ୍ରବାର ନିନ୍ଦିତ ହେଲା। ଅଚ୍ୟୁତାନନ୍ଦ ଲେଖିଥିଲେ ବାର, ମାସ, ତୀର୍ଥ ଆଉ ବର୍ଷ, ମସିହା ଏରା ସବୁ କିଛି ରହିବନି। ତାହେଲେ ରହିବନି ମାନେ କ'ଣ ହେବ ନା ପୋଛ ହେବ, ନିନ୍ଦିତ ହେବେ, ଦଣ୍ଡିତ ହେବେ। ତେଣୁ ବାର କାହାକୁ ଆମେ ବୁଝିପାରୁନେ, କିନ୍ତୁ ସେମାନେ ବି ଦଣ୍ଡ ପାଇବେ ବା ନିନ୍ଦିତ ହେବେ। ନିନ୍ଦା ହେଉଛି ଗୋଟେ ଦଣ୍ଡ। ତେଣୁ ଆଜି ସମସ୍ତେ କହୁଛ ଶୁକ୍ରବାର ଆକ୍ସିଡେଣ୍ଟ ହେଲା, ଶୁକ୍ରବାର ରେଳ ଧକ୍କା ହେଇଛି ଏତେ ଥର। ନାଇଁ, ଶୁକ୍ରବାରକୁ ପାଳନ ରୂପରେ ଆମେ କିଏ ପାଳୁଛନ୍ତି? ଶୁକ୍ରବାରଟା କାହା ନାମରେ ନାମିତ ନା ଗୁରୁ। ଯେତେବେଳେ ଆମର ଗୁରୁବାର ପର୍ଯ୍ୟନ୍ତ ସବୁ ଦେବତାଙ୍କୁ ବାର ରୂପରେ ସ୍ଥାପିତ କରାଗଲା, ଆମର ଦେବଗୁରୁ ବୃହସ୍ପତିଙ୍କୁ ବସେଇ ଦେଲେ ଗୁରୁବାର ତିନୋଟିକି। ତେଣୁ ଗୁରୁଙ୍କ ପାଖରେ ଆଉ କିଏ ବସିବେ? ଗୁରୁଙ୍କ ସମକକ୍ଷ ଜଣେ ଲୋକ ହେବା ଦରକାର ନା। ଦେବତାମାନେ ଏଠି ବିଚାର କଲେ, ଆମ ଗୁରୁ ବୃହସ୍ପତିଙ୍କ ପାଖରେ ଆଉ ଜଣେ ଗୁରୁଙ୍କୁ ବସେଇବା, ସେଥିପାଇଁ ବା ଆଉ ଗୋଟେ ବୟୋଜ୍ୟେଷ୍ଠ ଲୋକଙ୍କୁ ବସେଇବା। କାରଣ ବାପା ପାଖରେ କେତେବେଳେ ପୁଅମାନେ ବସନ୍ତିନି। ଯେକୌଣସି ସଭା ସମିତି ବା ଆସନ ଅଳଙ୍କୃତ କଲେ ଛୋଟ ଲୋକ, ଲଘୁ ଲୋକ ବସନ୍ତିନି। ସେଥିପାଇଁ ଦେବତାମାନେ ଚିନ୍ତା କଲେ, ଶୁକ୍ରବାର ଯେଉଁ ଆସନଟି ସେଇଟା ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ଯିଏ ହେଉଛନ୍ତି ରାକ୍ଷସଙ୍କର ଗୁରୁ, ତାଙ୍କୁ ସେ ସ୍ଥାନ ଦିଆହେଇଥିଲା। ତେଣୁ ସାଧାରଣ ଲୋକର ଆଜି ଅସାଧାରଣ ବାଣୀ। ଶୁକ୍ରବାର କ'ଣ ଧକ୍କା ହେଇଛି ବୋଲି କହୁଛ? ନାଇଁ ନାଇଁ, ସବୁ ବାରେ ହେବ। କହିଲେ ବାର ବାର ବାର, ତିଥି ବାର ନକ୍ଷତ୍ର, ବାର ବାର। ବାର ଅର୍ଥ କ'ଣ? ବାର ଅର୍ଥ ଦିନ। ବାର ବାର କରିଦେଲେ ଥର ଥର। ଆଉ ବାର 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 ବାରଣ କହିଲେ, ମୁଁ ବାରଣ ଅର୍ଥ ହେଉଛି ମନା କରିବା, ସେଇଭଳି। ତେଣୁ ବାରଣ ବେଳରେ ତାରଣ ପାଇବୁ ଲେଖା ହେଇଛି। ବାରଣ ବେଳ କ'ଣ ନା ଯେତେବେଳେ ବାରଣ ହେଉଥିବ। ବାର ରାଶି ନକ୍ଷତ୍ର। ଏଠି ଶୁକ୍ର ବାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଜଣେ ଗୁରୁଙ୍କର ବାର, ସେ ନିନ୍ଦା ପାଇଲେ। ସମସ୍ତଙ୍କୁ ନିନ୍ଦା ପାଇବେ, ଆଉ ଭଗବାନ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ବିଜେ କରିବେ। ଦ୍ୱାପରର ଗୋଟେ ଲୀଳା କଥା କହୁଛି। ପ୍ରଭୁ ଆସନ୍ତି ଗରବ ଗଞ୍ଜନ କରିବାକୁ। ଗର୍ବ ଗଞ୍ଜନ ଯେତେବେଳେ କରିବାକୁ ଆସିବେ, ଦ୍ୱାପର ଗୋପୀମାନେ ବହୁତ ଗର୍ବୀ ହେଇଗଲେ। ଏମିତିକି ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ ରାଣୀମାନେ ବି ଗର୍ବ କରିଲେ। ଗର୍ବ ଗୋଟେ, ଗର୍ବ କଲେ ଖର୍ବ ହୁଏ। କୃଷ୍ଣଙ୍କର ରାଣୀମାନେ ବି ଗର୍ବ କରିଲେ କ'ଣ? ଶ୍ରୀକୃଷ୍ଣଙ୍କର କହିଲେ, ଆମେ ହେଉଛୁ ମହାରାଣୀ, ଆମ ଅଳଙ୍କାର ବିଭୂଷଣ ହେଇକି ଆମେ ରହିବୁ। ସମସ୍ତେ ତ ଗର୍ବ କରିଲେ ନା, କାରଣ ବଡ଼ ଘରର ସ୍ତ୍ରୀ ତାଙ୍କ ପିଲା ଯେମିତି ଗର୍ବ କରୁଛନ୍ତି ଆଜିକା ଡେଟ୍ରେ, ସେଇ ସମୟ ଭଳି ରାଣୀମାନଙ୍କର ଗର୍ବ ଉଆସ ଭିତରେ ଯେତେବେଳେ କୃଷ୍ଣ ଦେଖିଲେ, କହିଲେ ରାଣୀମାନଙ୍କ ଗର୍ବକୁ ମୁଁ ଆଗ ଖର୍ବ କରିବି। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଛୋଟିଆ ଗପ ଭଳିଆ କହୁଛି। କୃଷ୍ଣଙ୍କ ଦ୍ୱାରକୁ ଆସିଛନ୍ତି ସେତେବେଳେ ସୁଦାମା, ଗାମୁଛାକୁ ଗୋଲମୁଖୀ ଭଳିଆ ଗଣ୍ଠି ମାରିକି ତା ଦେହରେ ଖୁଦ ଭଜା ଧରିକି ଆସିଛନ୍ତି। କହିଲେ, ମୁଁ ହେଉଛି ରାଜା, ସର୍ବଶ୍ରେଷ୍ଠ ଆସନରେ ଅଳଙ୍କୃତ କରୁଛି। ପାଟି କରୁଛୁ କାହିଁକି? ଗୋଟେ ଭିଡ଼ିଓ ହେଉଛି, ରୁହ। କୃଷ୍ଣ କହିଲେ, ମୁଁ ଆଜି ମୋର ରାଣୀମାନଙ୍କର ଗର୍ବ ଆଜି ଭାଙ୍ଗିବି, ତାପରେ ଯାହା ହେବ। ସୁଦାମାଙ୍କ ପରିଚୟ ଦେଲେନି। ସୁଦାମା ହେଉଛନ୍ତି ସବୁଠାରୁ ଅତି ଦରିଦ୍ର, ସର୍ବଶ୍ରେଷ୍ଠ ଆସନରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ, ଆଉ ସବୁଠୁ ଛୋଟ ଦରିଦ୍ର ସୀମାରେ ଅଛନ୍ତି ଭକ୍ତ ରୂପରେ, ସଖା ରୂପରେ ଗୁପ୍ତ ରୂପରେ ସୁଦାମା। ପ୍ରଭୁ କହିଲେ, କୃଷ୍ଣ କହିଲେ, ଆଜି ମୋ ରାଣୀମାନଙ୍କଠୁ ଆଜି ମୁଁ ଆଜି ଆରମ୍ଭ କରିବି ଗର୍ବ ଖଣ୍ଡନ। ବହୁତ ଗର୍ବ କରୁଛନ୍ତି। ରଜାଙ୍କର ସ୍ତ୍ରୀ ହେଲେ ହେଲେ କ'ଣ ତମେ ଗର୍ବ କରିବ ବା ଧନ ଅଛି ବୋଲି ଗର୍ବ? ସେଥିପାଇଁ ସୁଦାମାଙ୍କୁ ସଙ୍ଗରେ ନେଇଗଲେ, ତାଙ୍କ ପାଦ ଧୁଆ ପାଣି ସବୁ ରାଣୀମାନଙ୍କୁ ଧରେଇ ଦେଲେ। କହିଲେ, ନିଅ ନିଅ, ପାଅ। ରାଣୀମାନେ ଯେତେବେଳେ ସ୍ୱାମୀଙ୍କ ଆଦେଶ ପାଉଛନ୍ତି, ମନରେ ରହିଛି। କହିଲେ, ସ୍ୱାମୀ ଟିକେ ଶୁଣିଲେ ନା କ'ଣ ନା, ସାଧାରଣ ଗୋଟେ ଦରିଦ୍ର ଭିକ୍ଷୁକର ପାଦ ଧୁଆ ପାଣି ଆମକୁ ପିଆଇଦେଲ ନା? ଏ ରାଣୀ, କାହାକୁ କହୁଛ ଦରିଦ୍ର ଆଉ ଭିକ୍ଷୁକ? ସିଏ ହେଉଛନ୍ତି ମହାରାଜ, ଦ୍ୱାପରର ଦ୍ୱାରିକାର ମହାରାଜ ସିଏ। ନା କ'ଣ ମହାରାଜ ତମେ ନୁହଁ କି? ନା ମୁଁ ନୁହଁ। ଏହି ସମୟରେ ମାୟା ରୂପରେ ଭଗବାନ କ'ଣ କରିଛନ୍ତି? ନିଜେ ସୁଦାମାଙ୍କ ପାଦ ତଳେ ବସି ରହିଛନ୍ତି, ସୁଦାମାକୁ ସିଂହାସନରେ ବସେଇ ଦେଇଛନ୍ତି। ରାଣୀକି ପଚାରୁଛନ୍ତି, ରାଣୀ ଦେଖ, ଏ ରୂପଟିକି ଟିକେ ଦେଖ। ନା ପ୍ରଭୁ, ସିଏ ଜଣେ ଭିକାରୀ କେମିତି ଶେଷ ସିଂହାସନରେ ବସିଛନ୍ତି, ତମେ ତାଙ୍କ ପାଦ ତଳେ? ହଁ। ନା ମୁଁ ହେଉଛି ଭିକାରୀ, ମୁଁ ଭିଖ, ଯିଏ ଭିକ୍ଷା ଗ୍ରହଣ କରେ ସିଏ ହେଲା ଭିକାରୀ। ନା ତମେ ପ୍ରଭୁ ରାଜା ତ ଅବିକା ଥିଲ, କ'ଣ ଭିକ୍ଷା କାହାଠୁ ମାଗିଲ, କେଉଁଠୁ ଖାଇଲ? ନା ରେ, ଏଇ ଯେଉଁ ସୁଦାମା, ସେ ଯେଉଁ ମୋ ସଖା, ସେ ମୋ ବାଲ୍ୟ ବନ୍ଧୁ, ସେ ଆଣିଥିଲେ କ'ଣ ଜାଣିଛ? ଚାଉଳ ଭଜା, ଖୁଦ ଭଜା। ମୁଁ ମାଗିକି ଖାଇଛି, ଭିକ୍ଷା କରିକି ତାଙ୍କଠୁ ଖାଇଛି। ତେଣୁ ମୁଁ ଭିକ୍ଷାରୀ ହେଇଗଲି, ତାଙ୍କୁ ରାଜପଦ ଦେଇ ଦେଇଛି। ହେ ରାଣୀ ଦେଖ, ସେକର ଫାଳକୁ ଚାହଁ। ରାଣୀ ଯେତେବେଳେ ସେ ପଛପଟକୁ ଚାହିଁକି ଦେଖୁଛନ୍ତି ନା, ଯୋଜନକୁ ଦୂରକୁ ଦେଖାଇ ଦେଉଛନ୍ତି। ଦିବ୍ୟ ଶକ୍ତି ରାଣୀକି ଦେଇକି ଦେଲେ। କହିଲେ, ଦେଖ। ନା ହଁ ପ୍ରଭୁ, ଦେଖିଲୁ, ଗୋଟା ରାଜ ଉଆସ ଦିଶୁଛି। ସେ ରାଜ ଉଆସଟା କାହାର? ନା ଏଇ ସିଂହାସନ ଯିଏ ଅଳଙ୍କୃତ କରିଛନ୍ତି, ଯାହାକୁ ତମେ ଭିଖାରୀ ବୋଲି କିଛି ସମୟ ଆଗରୁ କହୁଥିଲ, ସେଇ ମୋର ବନ୍ଧୁ ଯିଏକି ସୁଦାମା, ସିଏ ଆଜି ଯାହାଠୁ ମୁଁ ଭିଖାରୀ ହେଇକି ମାଗିକି ଖାଇଥିଲି ଖୁଦ ଭଜା, ଆଉ ସେଇ ବର୍ତ୍ତମାନ ସିଂହାସନରେ ବସିଛନ୍ତି, ସିଏ ହେଉଛି ତାଙ୍କ ରାଜ ଉଆସ। ଆଉ କ'ଣ ଦେଖୁଛ, ଟିକେ ଭଲ କି ଦେଖ। ନା ପ୍ରଭୁ, ତମେ କ'ଣ ସେଠି ଗୋଟେ ତେଣ୍ଟାଟା ଧରିକି ତାଙ୍କ ଗେଟ୍ ପାଖେ, ସିଂହ ଦ୍ୱାର ପାଖେ ଠିଆ ହେଇଛ? ନା ଜାଣିଲତି? କହିଲେ, ମୁଁ ହେଉଛି ଗର୍ବ ଗଞ୍ଜନ। ଯିଏ ଗର୍ବ କରେ ତା ଗର୍ବ ମୁଁ ଖର୍ବ କଲେ। କହିଲେ, ନେଇ ତାର ଧନ ସତ୍ୟ ଯୁଗେ ହରି ବିପ୍ରବେଶ ଧରି ବଳିକି ପାତାଳେ ଚାପିଦେଲେ, ମାରିଲେନି। ତା ଧନକୁ ଯେଉଁ ରଖିଥିଲେ, ସେ ତାକୁ ନେଇକି ସୁଦାମାକୁ ଦେଲେ। କହିଲେ, ନେଇ ତାର ଧନ ସୁଦାମାକୁ ଦାନ, ଆପଣେ ଦ୍ୱାରପାଳ ହେଲ, ଦୁଃଖୀ ସୁଦାମେ ବିପୁଳ ସମ୍ପଦ ଦେଇନ। ଏତେ ଧନ ସମ୍ପଦ ଦେଲେ, ନିଜେ ଭିକାରୀ ହେଇଗଲେ, ଆଉ ସୁଦାମାକୁ ରାଜା କରିଥିଲେ ଦ୍ୱାପରରେ। ଆଉ ଗର୍ବ ସମସ୍ତଙ୍କର ଗଞ୍ଜନ କରିଥିଲେ। ତେଣୁ କ'ଣ କହିବା, ଭଗବାନ ଯେତେବେଳେ କଳିଯୁଗରେ ଆସିବେ, ସମସ୍ତେ ଗର୍ବରେ ଆମେ ଅଛେ। ସେ ଗର୍ବ ଗଞ୍ଜନ କରିବା ପାଇଁକା ପ୍ରଭୁ ଆସିବେ, ନହେଲେ କାହିଁକି ଆସିବେ? ସେମିତି ଏଇ ଯେଉଁ ଧକ୍କା ହେଉଛି, ବାରରେ ହେଉଛି, ବାର ନୁହଁ, ବାର କିଛି ରହିବନି, ମସିହା ସାଲ କିଛି ରହିବନି, ଚେତା ଚେତନ ଚୈତନ୍ୟ କିଛି ରହିବନି, ସବୁ ଲୋପ ହେଇଯିବ, କିଛି କିଛି ରହିବନି ବା। ଆଗକୁ ମହା ବିପତ୍ତି ରହିବ। ଆଉ ଯିଏ ସୃଷ୍ଟି କରିଛନ୍ତି, ଯାହା ଆଜ୍ଞାରେ ସୃଷ୍ଟି ହେଉଛି, ଯାହା ଆଜ୍ଞାରେ ତ୍ରିପୁର ଚାଲିଛି, ଯାହା ଆଜ୍ଞାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଆଉ ସଂହାରକର୍ତ୍ତା ରୂପରେ ଏଠି ବିରାଜମାନ ଅଛନ୍ତି। ଆଉ 33 କୋଟି ଦେବତା, ଆଉ 56 କୋଟି ଜୀବ, ଆଉ 54 52 ଭଣ୍ଡାର, ଆଉ କ'ଣ ରହିଲା, 64 ଯୋଗ ଯୋଗିନୀ, ଅଷ୍ଟଚଣ୍ଡୀ, କାନ୍ତାୟନୀ, ଏମାନେ ସବୁ ଯେଉଁ ରହିଛନ୍ତି, ଯାହା ଆଜ୍ଞାରେ ଚାଲୁଛନ୍ତି, ସେ ହିଁ ସେଇ ସୃଷ୍ଟିକର୍ତ୍ତା ଆଉ ସିଏ ହିଁ ସଂହାରକର୍ତ୍ତା। ଆଉ କାହାକୁ ତାରିବେ, କାହାକୁ ମାରିବେ, ସେଇଟା ପ୍ରଭୁ କହିଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତାହେଲେ ତ ସମସ୍ତେ ମରିବା, ଆଉ ଏଠି ଚିନ୍ତା କାହିଁକି ମରଣ ପାଇଁ? ନାଇଁ, ମରଣ ପାଇଁ ଚିନ୍ତା ନାହିଁ, ଏଠି ତାରଣ ପାଇଁକା ଚିନ୍ତା ଅଛି। ସେଇଟା କଥା ପଡ଼ିଛି। ମୃତ୍ୟୁ ତ ସମସ୍ତିଙ୍କର ରହିବ, କିନ୍ତୁ ତରିବ କେତେ ଜଣ ସେଇଟା। ଆଉ ହଉ, ଭିଡ଼ିଓ ଭାଇ ରଖୁଛି। ଚେତ ଚିତନର କଥା ଭାଇ ଚାଲୁଥିବି, ବସୁଛି, ଉଠୁଛି, ହସୁଛି, ଶୋଉଛି, ଶୟନେ ସପନେ ଜାଗରଣେ ଚେତନେ। ଆମେ ସାଧାରଣ ଲୋକ, ଅସାଧାରଣ ବାଣୀ କାଟିବୁ, କହିବୁ କ'ଣ କହିବୁ? ଯାହା ଚୈତନ୍ୟରେ ଲେଖା ଅଛି ତାହା ଚେତନରେ ଆସୁଛି। ଜୟ ପ୍ରଭୁ ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ଜଗତ ମଙ୍ଗଳ କର ପ୍ରଭୁ ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ଶରଣ।